ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ, ଘଟଣାସ୍ଥଳରେ ଉତ୍ତେଜନା, 2 ଘଣ୍ଟା ରାସ୍ତାରୋକ। 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱରସ୍ଥିତ ନନ୍ଦିକା ମୌଜାର ରାଜପଥ ହୋଟେଲ ସାମ୍ନାରେ ଦିନ ପ୍ରାୟ 11:30 ସମୟରେ ଏକ ମାଲ ବୋଝେଇ ଟ୍ରକ୍ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ହୋଇଥିବା ସ୍ଥାନୀୟ ଲୋକେ 2 ଘଣ୍ଟା ରାସ୍ତାରୋକ କରିଥିବା ଜଣାପଡ଼ିଛି। ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ବନ୍ଦ ହୋଇଥିବା କୁହାଯାଉଛି। ମିଳିଥିବା ଖବର ଅନୁଯାୟୀ, WB 23 V 4495 number ଏକ ଟ୍ରକ୍ କୋଲକାତାରୁ ରିଏଲ୍ କମ୍ପାନୀର ଜୁସ୍ ନେଇ ଅପ୍ ଲାଇନ୍ରେ ବାଲେଶ୍ୱର ଅଭିମୁଖେ ଆସୁଥିଲା। ଏହି ସମୟରେ ଡାଉନ୍ ଲାଇନ୍ରେ ମଧ୍ୟ OR 01 J 2156 number ଏକ ବାଜାଜ ବାଇକ୍ରେ ବାଲେଶ୍ୱର ଭୀମପୁର ଚଣ୍ଡୀପୁର ଗ୍ରାମର ନିରଞ୍ଜନ ଦାସଙ୍କ ପୁତ୍ର ରାଜେଶ କୁମାର ଓ କଟକ ଟାଙ୍ଗୀ କରଞ୍ଜି ସପନପୁର ଅଞ୍ଚଳର ନରହରି ପୃଷ୍ଟିଙ୍କ ପୁତ୍ର ଚନ୍ଦନ କୁମାର ଆମ୍ବଳିଅଠା ଦିଗକୁ ଆସୁଥିଲେ। ଉଭୟ ଭୋଗରାଇ ଅଞ୍ଚଳକୁ ସଫ୍ଟୱେର କାମ କରିବାକୁ ଯାଉଥିଲେ ବୋଲି ସୂଚନା ମିଳିଛି। ତେବେ ଜାତୀୟ ରାଜପଥର ନନ୍ଦିକା ନିକଟରେ ରାସ୍ତାର ଦୟନୀୟ ଅବସ୍ଥା ଯୋଗୁଁ ଗୋଟିଏ ଲାଇନ୍ରେ ହିଁ ଗାଡ଼ି ଚଳାଚଳ କରୁଛି। ଫଳରେ ଟ୍ରକ୍ଟି ଆପ୍ ଲାଇନ୍ରୁ ଡାଉନ୍ ଲାଇନ୍କୁ ଯିବା ସମୟରେ ଭାରସାମ୍ୟ ହରାଇ ବାଇକ୍ ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ରାଜେଶ ଓ ଚନ୍ଦନଙ୍କ ଅତି ଶୋଚନୀୟ ଭାବେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ମଧ୍ୟ ପୁଣି ଆପ୍ ଲାଇନ୍କୁ ଯାଇ ଓଲଟି ପଡ଼ିଥିଲା ବୋଲି କୁହାଯାଇଛି। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାପଡ଼ିଛି। 60 ନମ୍ବର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରି ରାସ୍ତା ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଖବର ପାଇ ଅତିରିକ୍ତ ତହସିଲଦାର ଓ ଜଳେଶ୍ୱର ଆଇଆଇସି ପ୍ରେମପ୍ରଜ୍ଞା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଦୁଇ ବାଇକ୍ ଆରୋହୀଙ୍କ ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।